ମଦ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମହାଭାରତ। ସ୍ତ୍ରୀ ଦେଲାନି ସ୍ୱାମୀକୁ ମଦ ପିଇବାକୁ ଟଙ୍କା। ଧାରୁଆ ଛୁରୀରେ ସ୍ୱାମୀ ସ୍ତ୍ରୀକୁ ଛୁରୀ ଭୁସି ମାରିଦେଲା। ମଦ ପିଇବା ପାଇଁ ବିକଳ ହେଉଥିଲା ମଦୁଆ ସ୍ୱାମୀ। ସ୍ତ୍ରୀକୁ ମାଗୁଥିଲା ମଦ କିଣିବା ପାଇଁ ଟଙ୍କା। ସ୍ତ୍ରୀ ଟଙ୍କା ନ ଦେବାରୁ ସ୍ୱାମୀ ସାଜିଥିଲା ସ୍ୱାମୀରୁ ସୈତାନ। ଅତି ବୀଭତ୍ସ ଭାବରେ କରିଥିଲା ହତ୍ୟା। ଧାରୁଆ ଛୁରୀରେ ଭୁସି ଭୁସି କରିଦେଲା ରକ୍ତାକ୍ତ। ସ୍ତ୍ରୀ ଯେତେ କାକୁତି ମିନତି ହେଲେ ବି ସ୍ୱାମୀ ଛାଡ଼ିଲା ନାହିଁ ସ୍ତ୍ରୀକୁ। ଆଉ ଶେଷରେ ସ୍ୱାମୀ ନେଇଗଲା ସ୍ତ୍ରୀର ଜୀବନ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ନୂଆମୁଣ୍ଡା ଗାଁରେ ଘଟିଛି ଏପରି ବୀଭତ୍ସ ହତ୍ୟାକାଣ୍ଡ। ସ୍ୱାମୀ ଚନ୍ଦ୍ରକାନ୍ତ ମେହେର ଦଳାଇ ନିଜ ସ୍ତ୍ରୀ ମଧୁମିତାକୁ ଛୁରୀରେ ଗଳା କାଟି ନିର୍ମମ ଭାବେ ହତ୍ୟା କରିଛନ୍ତି। ଗତକାଲି ରାତିରେ ମଧୁମିତାକୁ ଚନ୍ଦ୍ରକାନ୍ତ ମଦ ପିଇବା ପାଇଁ ଟଙ୍କା ମାଗିଥିଲେ। ତେବେ ସ୍ତ୍ରୀ ନ ଦେବା ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ମଦ୍ୟପ ସ୍ୱାମୀ ସ୍ତ୍ରୀର ଗଳା କାଟି ହତ୍ୟା କରିଥିଲା। ତେବେ ମୃତ ମଧୁମତୀଙ୍କ ପୁଅ ଘରକୁ ଆସି ମାଙ୍କୁ ଖୋଜିବା ପରେ ପୂଜା ଘରେ ମାଙ୍କ ରକ୍ତାକ୍ତ ଅବସ୍ଥାରେ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ। ତୁମୁଡ଼ିବନ୍ଧ ଥାନା ଅଧିକାରୀ ଆଶୁତୋଷ ଜେନା ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।